କୋଣାର୍କ ସ୍ଥିତ ପି.ଏମ.ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ କୋଣାର୍କ ମେଡିକାଲ ଟିମ୍ ତରଫରୁ ଏକ ସ୍ବାସ୍ଥ୍ୟ ଶିବିର ଓ ଅମ୍ଳାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କୁ ସ୍ବାସ୍ଥ୍ୟ ପରୀକ୍ଷା ସହିତ ଟି. ଟି ଟିକା, ହିମ୍ମୋଗ୍ଲୋବିନ ଚେକ୍ ଅପ୍ ସହିତ ଅମ୍ଳାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧକ୍ଷ ଡ. ବିଶ୍ଵନାଥ ଖେଲାର, ବରିଷ୍ଠ ଶିକ୍ଷକ ଆର.କେ. ଯାଦବ, ଲାଇବ୍ରେରୀଆନ ଲକ୍ଷ୍ମୀଧର ମଲ୍ଲିକ ଓ ବିଦ୍ୟାଳୟର ଷ୍ଟାଫ୍ ନର୍ସ ସାବିତ୍ରୀ ସାହୁ ଉପସ୍ଥିତ ରହି ସ୍ବାସ୍ଥ୍ୟ ଶିବିର ଓ ଅମ୍ଳାନ କାର୍ଯ୍ୟକ୍ରମରେ ମେଡିକାଲ ଟିମ୍କୁ ସହଯୋଗ କରିଥିଲେ। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ, କେନ୍ଦ୍ର ଓ ରାଜ୍ୟ ସରକାର ଖବର ନିର୍ଦ୍ଦେଶକ ଓ ସଂପାଦକ ଶ୍ରୀ ହେମନ୍ତ କୁମାର ପ୍ରଧାନ ଓଡ଼ିଶାରେ ଶିକ୍ଷାର ବିକାଶ ତଥା ସୁସ୍ଥ ଓଡ଼ିଶା ଗଠନ ଦିଗରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଡାକ୍ତରୀ ଟିମ୍କୁ ଓଡ଼ିଶାର ନୂତନ ଭବିଷ୍ୟତ ପାଇଁ ଆହ୍ବାନ ଦେଇଛନ୍ତି। ସ୍ବାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ଓଡ଼ିଶା ହେଲେ ହିଁ ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଠନ ହୋଇପାରିବ ବୋଲି ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀର ନିର୍ଦ୍ଦେଶକ। ପିପିଲି ବ୍ଲକର ପ୍ରାଥମିକ ଓ ମାଧ୍ୟମିକ ସ୍ତରୀୟ ତଥା ଅସ୍ତରଙ୍ଗ ବ୍ଲକର ହାଇସ୍କୁଲ ସ୍ତରୀୟ ଲିଖିତ ପରୀକ୍ଷା ଫଳ ଆସନ୍ତା ରବିବାର ଦିନ 10 ଘଟିକା ସମୟରେ ଅନଲାଇନ୍ ମାଧ୍ୟମରେ ପ୍ରକାଶିତ ହେବ। କୋଣାର୍କରୁ ଶିକ୍ଷା ପ୍ରତିନିଧି ଅଜୟ କୁମାର ପଟ୍ଟନାୟକ ଓ ପୁରୀ ଜିଲ୍ଲା ସରକାର ଖବର ପ୍ରତିନିଧି ରୂପାଲି ସାହୁଙ୍କ ସରକାର ରିପୋର୍ଟ, ଶିକ୍ଷା ବାର୍ତ୍ତା, ଦୈନିକ ଖବର, ନୂଆଦିଲ୍ଲୀ।